ସବୁ କିଛି ଓଲଟ ପାଲଟ ହଉଛି। ଭାବିଥିଲି। କ'ଣ ଭାବିଥିଲୁ ତୁ? ତୁ ମୁକ୍ତିର ଭୂତ ହେଇକି ନତାଶାକୁ ଡରେଇବୁ ଆଉ ସେ ଡରିଯିବ, ଆଉ ଡରିକି ତାର ସବୁ ଭୁଲକୁ ମାନି ନେବ। ନାଇଁ ମୁକ୍ତି, ସିଏ ହେଉଛି ନତାଶା। କିଏ ବଦଳୁ କି ନ ବଦଳୁ, କିନ୍ତୁ ସିଏ ପୁରାପୁରି ବଦଳି ଯାଇଛି। ଆଉ ଏବେ ନା ସେ କୋଉ ଭୂତ ଫୂତକୁ ବିଲକୁଲ ବି ଡରେନି, କାହିଁକି ନା ତା ଭିତରେ ଶୈତାନର ହୃଦୟ ଅଛି, କୋଉ ମଣିଷର ନୁହଁ। ଆଉ ସିଏ ଏବେ ତୋ ଭଉଣୀ ନତାଶା ହେଇକି ନାହିଁ, ଯାହା ମନରେ ସମସ୍ତଙ୍କ ପାଇଁ ଭଲ ପାଇବା ଥିଲା ଆଉ ସେ ସମସ୍ତଙ୍କୁ ହେଲ୍ପ କରୁଥିଲା। ଏବେ ସିଏ ନିଜେ ଖୁସ୍ ତ ତା ପାଇଁ ତା ଦୁନିଆ ହିଁ ଖୁସ୍। She only love herself now. ଆଉ ତା ମୁହଁରୁ ସତ ବାହାର କରିବା କୋଉ ଛୋଟ ଛୁଆଙ୍କ ଖେଳ ନୁହଁ। ତା ମୁହଁରୁ ସତ ବାହାର କରିବାର ମାନେ ହେଉଛି ହାତୁଡ଼ିରେ ପାହାଡ଼ ଭାଙ୍ଗିବା। ଏନିୱେ, ସେ ଏବେ ତତେ ଏଠି ବନ୍ଦ କରିକି ଚାଲି ଯାଇଛି, ଆଉ ଲାଗୁଛି ସେ ଏବେ ସୁଦ୍ଧା ଆଦି ପାଖରେ ପହଞ୍ଚି ହିଁ ଯାଇଥିବ। ଆଉ ଆଦିଙ୍କୁ ନେଇକି ଏଠିକି ଆସୁଥିବ। ଏକଦମ ଭୁଲ ମୁକ୍ତି, ନତାଶା ତୋ ଭଳିଆ ମୂର୍ଖ ନୁହଁ। ଯୋଉଠି ମିଷ୍ଟର ଶର୍ମାଙ୍କର ପାର୍ଟି ଚାଲିଛି, ସେଠି ଗାୟତ୍ରୀ ଦେବୀଙ୍କ ଘର ବହୁତ ପାଖରେ। ଆଉ ଏବେ ତ ସେ ସିଓର ହେଇଯାଇଛି ତୁ ହିଁ ଅମ୍ବିକା ଆଉ ତୁ ହିଁ ମୁକ୍ତି। ସିଏ ଏବେ ସମସ୍ତଙ୍କୁ ନେଇକି ତୋ ମମ୍ଙ୍କ ପାଖକୁ ଯିବ କ୍ରସ୍ ଚେକ୍ କରିବା ପାଇଁ। କ୍ରସ୍ ଚେକ୍ କରିବା ପାଇଁ ମାନେ? ହଁ, ସେ ସିଧା ଯାଇକି ତୋ ମମ୍କୁ କହିବ କି ସିଏ ଅମ୍ବିକା ସହିତ ଏଠିକି ଦେଖା କରିବା ପାଇଁ ଆସିଛି। ଅମ୍ବିକା ମାନେ ତୁ ତ, ଆଉ ତୁ ତ ଏଠି ବନ୍ଦ ଅଛୁ, ଆଉ ତୋ ମମ୍ କିଛି ବି କରିପାରିବେନି। ଆଉ ତାପରେ ସେ ସମସ୍ତଙ୍କୁ ନେଇକି ଏଇଠିକି ଆସିବ। ତାପରେ ସମସ୍ତଙ୍କୁ କହିବ ଯେ ଦେଖ ସମସ୍ତେ, ଅମ୍ବିକା ଚୌଧୁରୀ ଏଇଠି ବନ୍ଦ ଅଛି, କାହିଁକି ନା ସେ ମୁକ୍ତିର ଭୂତ ହେଇକି ନତାଶାକୁ ଡରଉଥିଲା। ଆଉ ତାପରେ ସମସ୍ତେ ଜାଣିଯିବେ ଯେ ତୁ ହିଁ ମୁକ୍ତି।
ନତାଶା, ବେଲ୍ ବଜିବା ପୂର୍ବରୁ ଆଉ ଥରେ ଭଲ କି ଭାବିଦିଅ। ଯଦି ଆଜି ତମେ ରଙ୍ଗ ପ୍ରୁଫ୍ ହବ, ତାହେଲେ ମୋଠୁ ଖରାପ ଆଉ କିଏ ବି ହେବେନି।
ଆଦି ନତାଶା ଯେମିତି କହୁଛି, ଆମେ ଥରେ ସେମିତି କରିକି ଦେଖିଦେବା। ମତେ ଲାଗୁଛି ନତାଶା ଠିକ୍ କହୁଛି ବାବା। ଏବେ ହିଁ ଅମ୍ବିକା ଆଉ ଗାୟତ୍ରୀକୁ ଡାକ, ତାପରେ ଆପେ ଆପେ ସବୁ କିଛି ଧରା ପଡ଼ିଯିବ।
ହଁ ନା, କିନ୍ତୁ ଟାଇମ୍ ଦେଖ, ଏମିତି ରାତି ଅଧାରେ ଆମେ କାହାକୁ ଡିଷ୍ଟର୍ବ କରିବା ନା କ'ଣ? It's so embarrassing. ସେଥିପାଇଁ ଆମେ ଗୋଟେ କାମ କରିବା, ଆମେ ଫାର୍ଷ୍ଟ ଘରକୁ ଯାଇକି ଦେଖିବା, ଓକେ?
ଏଡି, ତମେ ବେଲ୍ ବଜେଇବ ନା ମୁଁ ବଜେଇବି?
ଲାଗୁଛି ଅମ୍ବିକା ଫେରି ଆସିଲା। Thank you ଦେବୀ ମା, thank you, ମୋ ଅମ୍ବିକାକୁ ସେଫଲି ଘରକୁ ଫେରେଇ ଆଣିଥିବାରୁ thank you.
ଆରେ ତମାନେ ପୁଣି ଏତେ ରାତିରେ ଏଠି କ'ଣ ହେଇଛି?
ନା, ଆକ୍ଚୁଆଲି ବିବେକ, ମୁଁ
ଆରେ ନତାଶା ରୁହ, ନତାଶା, ଆରେ ରୁହ ରୁହ ରୁହ, ଗୋଟେ ମିନିଟ୍, କ'ଣ ହେଇଛି?
ମୁକ୍ତିକୁ ଡାକିଦିଅ, ମୁଁ ତା ସହିତ ଦେଖା କରିବା ପାଇଁ ଚାହୁଁଛି।
ମୁକ୍ତି? ନତାଶା, ମୁଁ ତମକୁ କେତେ ଥର କହିଛି ସେ ମୁକ୍ତି ନୁହଁ, ଅମ୍ବିକା। ତାକୁ ଅମ୍ବିକା କୁହ, ମୁକ୍ତି ନୁହେଁ।
ମୁଁ କେତେ ଥର କହିବି କି ସେ ଅମ୍ବିକା ନୁହଁ, ସେ ହିଁ ମୁକ୍ତି। ଏନିୱେଜ, ମୁଁ ତାକୁ ଦେଖା କରିବା ପାଇଁ ଚାହୁଁଛି, ଜଲ୍ଦି ଡାକ ତାକୁ।
What nonsense! ଆରେ ଏଇଟା କ'ଣ ଦେଖା କରିବା ଟାଇମ୍? ହଁ।
ଶୁଣ, ଯଦି ତମେ ତାକୁ ଦେଖା କରିବାକୁ ଚାହୁଁଛ ତାହେଲେ କାଲି ସକାଳେ ଆସିବ। ଏବେ ଯାଅ, ଯାଅ ଏଠୁ।
କାଲି ସକାଳେ ମୋ ପାଖରେ ଟାଇମ୍ ନାହିଁ। ମୁଁ ତାକୁ ଏବେ ଦେଖା କରିବା ପାଇଁ ଚାହୁଁଛି, ରାଇଟ୍ now. ଯାଅ।
କିନ୍ତୁ
କିନ୍ତୁ କ'ଣ? ତାକୁ ଡାକିବାରେ କିଛି ପ୍ରୋବ୍ଲେମ୍ ହେଉଛି କି? ତାକୁ ଯାଇକି କୁହ ଆଦି, ତା ନାନା ଆଉ ନତାଶା ଆସିଛନ୍ତି ତାକୁ ଦେଖା କରିବା ପାଇଁ।
ହଁ, ବଟ୍ ଏତେ ରାତିରେ ଏମିତି କ'ଣ ଏମର୍ଜେନ୍ସି ଆସିଲେ ଯେ ଆପଣ ତାକୁ ଦେଖା କରିବା ପାଇଁ ଚାହୁଁଛନ୍ତି? ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ସକାଳୁ ଆସିବେ। ଏବେ ଯାଆନ୍ତୁ, ଯାଆନ୍ତୁ।
ତମେ ଏତେ କୋଶ୍ଚିନ୍ କାହିଁକି କରୁଛ? ଆଉ ଏତେ କୋଶ୍ଚିନ୍ କରିବା ଅପେକ୍ଷା ଭଲ ହବ ତମେ ତାଙ୍କୁ ଡାକିଦିଅ, ଆମେ କଥା ହେଇକି ଚାଲିଯିବୁ ବାସ୍।
ଆଣ୍ଟି, ମତେ ଲାଗୁଛି ୟାଙ୍କୁ ନା ସିଡ଼ି ଚଢ଼ିବା ପାଇଁ କଷ୍ଟ ହେଉଛି। କିଛି କଥା ନାହିଁ, ମୁଁ ଯାଇକି ନେଇକି ଆସୁଛି।
ରୁହ ରୁହ, ତମର ଯିବା ଦରକାର ନାହିଁ, ମୁଁ ଯାଇକି ଅମ୍ବିକାକୁ ନେଇକି ଆସୁଛି।